ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ କରୋନା ମହାମାରୀ ଆତଙ୍କ। କରୋନାର ମାତ୍ରାକୁ ଦୃଷ୍ଟିରେ ରଖି ସିନାପାଲି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 14 ତାରିଖଠାରୁ ଆସନ୍ତା 17 ତାରିଖ ସକାଳ 6ଟା ଯାଏ ବନ୍ଦ ପାଇଁ ଘୋଷଣା ହୋଇଛି। ଏହି ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ସମେତ ଦୋକାନ ବଜାର ବନ୍ଦ କରାଯାଇଛି। ଜରୁରୀ ସେବାଗୁଡ଼ିକୁ କଣ୍ଟେନମେଣ୍ଟ ନିୟମରୁ ବାଦ୍ ଦିଆଯାଇଛି। ସିନାପାଲି ପଞ୍ଚାୟତର ଏଭଳି ପଦକ୍ଷେପକୁ ଜନସାଧାରଣ ସମର୍ଥନ କରିବା ସହ କୋଭିଡ ନିୟମ ପାଳନ କରୁଥିବା ଦେଖିବାକୁ ମିଳିଛି।
ଆଉ ସିନାପାଲିରେ କରୋନାର ପରିସ୍ଥିତି ବହୁତ ବହୁତ ବଢ଼ିଯାଇଛି। ଆର୍ ସିନାପାଲି ପଞ୍ଚାୟତରେ ଦେଖିବାକୁ ଗଲେ ଡେଲି 15ରୁ 20 କେସ୍ ବାହାରୁଛେ। କେନ୍ ଦିନେ 15, କେନ୍ ଦିନେ 25, କେନ୍ ଦିନେ 12, ସେଇ ଟାଇପ୍ର ବାହାରୁଛେ। ଆର୍ ସିନାପାଲି ବ୍ଲକରେ ଟୋଟାଲ୍ କେସ୍ ଦିନକୁ 30-40 ପାଖାପାଖି ବାହାରୁଛି। ଆର୍ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବି କାଫି କରୋନା ପୁରା ବ୍ୟାପି ଯାଇଛେ। କାହିଁକି ସିନାପାଲି ସଟ୍ଡାଉନ୍ କରବାର ଜରୁରୀ ଥିଲା, କାହିଁକି ସିନାପାଲିରୁ 10 କିଲୋମିଟର ଗଲା ପରେ ଆମର ଛତିଶଗଡ଼ ବର୍ଡ଼ର ଲାଗୁଛେ, ଆର୍ ଛତିଶଗଡ଼ରେ ଭୟାବହ ହୋଇଛି କରୋନାଟା। ସେଥିପାଇଁ ଆମକୁ ବହୁତ ଜରୁରୀ ଥିଲା ଯେ ସିନାପାଲିକେ ସଟ୍ଡାଉନ୍ କରବା ଲାଗି। ଆର୍ 3 ଦିନର ଆମେ ସଟ୍ଡାଉନ୍ କରାହେଇଛି ଯେ ସିନାପାଲି ପ୍ରଶାସନ କରିଛନ୍। ତାରପରେ ଦେଖମା, ଯଦି ଆଗକେ ଯଦି ସେନ୍ତା ପରିସ୍ଥିତି ଯଦି ରହବା କରୋନାର ବେଲେ ଆଗକେ ବି ବନ୍ଦ କରବାର ପଡ଼ବା ଆମକେ ଟିକେ ମାର୍କେଟରେ। ନହେଲେ ପୁରା କରୋନାଟା ଯେନ୍ ଗତିରେ ବଢ଼ୁଛେ, ସେଟା ବହୁତ ଆଗକେ ଚାଲିକରି ବହୁତ ପ୍ରୋବ୍ଲେମ୍ ଦେଖାଯିବା।
ଏହା ସହ ଛତିଶଗଡ଼ରୁ ଆସୁଥିବା ଲୋକଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। କରୋନାକୁ ମୁକାବିଲା ପାଇଁ ପଞ୍ଚାୟତ ତରଫରୁ ଏଭଳି ନିଷ୍ପତ୍ତି ହୋଇଛି। Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।